ଦିଲ୍ଲୀ ପରେ ଏବେ ପଶ୍ଚିମବଙ୍ଗର ପାଳି। ଏଭଳି କିଛି କହି ମମତା ବାନାର୍ଜୀଙ୍କୁ ଭୟଭୀତ କରିଛି ବିଜେପି। ସରିଲା ବନବାସ, ଫେରିଛି ବିଜେପି। 27 ବର୍ଷ ପରେ ଆପକୁ ହରାଇ ଦିଲ୍ଲୀ ଗଡ଼ ଦଖଲ କରିସାରିଛି ଭାରତୀୟ ଜନତା ପାର୍ଟି। ଲୋକଙ୍କୁ କହି ବୁଝାଇ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବାଜି ମାରି ନେଇଛି ବିଜେପି। ଏନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ବିଜୟର ସେଲିବ୍ରେସନ ବଡ଼ ଧୁମଧାମରେ ଚାଲିଛି। ତେବେ ଦିଲ୍ଲୀରେ ବିଜୟ ପରେ ଉତ୍ସାହିତ ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେତାବନୀ ଦେଇଛନ୍ତି। କହିଛନ୍ତି, ଏଥର ପଡ଼ିବ ପଶ୍ଚିମବଙ୍ଗର ପାଳି। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ଦିଲ୍ଲୀର ବିଜୟ ଆମର ବିଜୟ, ଏହା ଐତିହାସିକ ଅଟେ, ଦେଶ ପାଇଁ ଏକ ମୁହୂର୍ତ୍ତପୂର୍ଣ୍ଣ। ଭ୍ରଷ୍ଟାଚାର ଏବଂ ମିଥ୍ୟା ରାଜନୀତିର ଅନ୍ତ ହୋଇଛି। ଆମ୍ ଆଦମୀ ପାର୍ଟି ସରକାର ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହିଁ। ସେମାନଙ୍କର ସହ ଧୋକା ହୋଇଛି, ଭ୍ରଷ୍ଟାଚାରରେ ଲିପ୍ତ ଥିଲା, ଯାହାର ଜବାବ ଦେଇଛନ୍ତି ଦିଲ୍ଲୀ ଜନତା। ଏବେ 2026ରେ ପଡ଼ିବ ବଙ୍ଗଳାର ପାଳି। ମମତା ବାନାର୍ଜୀ, ଏଥର ପଡ଼ିବ ତୁମର ପାଳି। ଏଭଳି କିଛି କହି ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତା ଶୁଭେନ୍ଦୁ। ତେବେ ବଙ୍ଗଳାରେ ବି ପରିବର୍ତ୍ତନର ସମୟ ଆସିଛି।
दिल्ली का जीत हमारी है, 26 में बंगाल की बारी है।
ଦିଲ୍ଲୀ ପରି ପଶ୍ଚିମବଙ୍ଗରେ ଭାଜପା ଲହର ଚାଲିବ। ଆଉ ତୃଣମୂଳ ସରକାର ଦ୍ୱାରା ହୋଇଥିବା ଘୋଟାଲା ଓ ପୋଲିସ କର୍ମୀଙ୍କ ଦୁରୁପଯୋଗକୁ ଏଥର ରୋକାଯିବ। ପଶ୍ଚିମବଙ୍ଗ ଜନତା ପ୍ରସ୍ତୁତ ଅଛନ୍ତି। 2026 ନିର୍ବାଚନରେ ତୃଣମୂଳ କଂଗ୍ରେସ ସରକାର ଉପରେ ଭାରି ପଡ଼ିବ ବିଜେପି, ଯାହାକୁ ଶୁଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।